ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମର 3 ଦିନର ମେହନତ ପରେ, 3 ଦିନର କଡ଼ା ପରିଶ୍ରମ ପରେ ଆମର ଫାଇନାଲି ବୋଉ ପୁରା ଫୁଲ୍ ଦେଖାଇଦେ। ତ ଜୟ ଜଗନ୍ନାଥ, ମୋର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ଲାଷ୍ଟ ଦିନ ଭାଟି ତିଆରି କରିବାର। ତ ଦେଖିପାରୁଥିବେ, ଆଜି ସବୁ ତାର ସାଇଡ଼୍ ଗୁଡ଼ା ମାରା ହେଲାଣି ସକାଳୁ ସକାଳୁ, ଆଉ ବହୁତ ବି ମାଟି ଆସିଯାଇଛି। ତ ଚାଲନ୍ତୁ ପଥର ବେଶିବା। ପଥର ତା ଉପରେ ଦିଆହେବ ନା କ'ଣ? ସେପଟେ ତ ଆହୁରି ଦରକାର।
ଦରକାର ହେଲେ ଆଣିବା, ଗୋଟେ କଥା ଯାଉ।
ଷ୍ଟାଣ୍ଡ ରହିବ ମାନେ ଗୋଟେ ଆମ ଧର ଧର ଧର, କୋଉଠି?
ସେମାନେ ରଖିଥାନ୍ତେ।
କୋଉଠି ଦେବା? ଏଇଠି।
ଭଣି ଦିଆହବ ହେଲା।
ଏଇଠି ଲଗେଇବି। ରହ ରହ ରହ, ହାତଟା ହେଲା। ଆଉ ଟିକେ ଯିବ ଟିକେ। ଆଉ ଟିକେ ଏପଟକୁ ହେଲା, ଏପଟକୁ ଟିକେ ଆସିବ। ଦେଖନ୍ତୁ ସାଙ୍ଗମାନେ, କେମିତି ପଥର ଲୋଡ଼ କରାହେଉଛି ମାଟି ମାରିକି। ଆଜି ଲାଷ୍ଟ ଦିନ, ଆଜି କମ୍ପ୍ଲିଟ୍ ହେଇଯିବ। ପଛପଟରେ ମାଇଲ କାଲି ନା ମାରା ହେଇନି? ରହିଲା ତ ପୁରା ଜାବି ହେଇକି ଆଉ ପୁରା ଟାଣିକି ରହିଛି। ଏଇଠୁ ଯେତେ ସବୁ ତଳେ ଏଇଟା ଗାତ ଖୋଳା ହେବ, ତଳଟା ଗାତ ସାରିଲା ପରେ ଏଇଠୁ ମାନେ ଉପର ଏମିତି ପୁରା ସବୁ ପାଳ ଦେଇକି, ମାନେ ଯେତେବେଳେ ପୋଡ଼ା ହେବ, ତାପରେ ନେସା ହେବ। ନେସାଟା ଭିତରେ ଯେତିକି ଏଇଠି ନିଆଁ ଜଳିବ, ସେଇଠି ନିଆଁ ଜଳିଲେ ଏସବୁ ପଡ଼ିଯିବ। ଆଉ ସାଙ୍ଗମାନେ, ଆମର ସେଇ ପଟଟା ଦେଖିପାରୁଥିବେ, ପୁରା କାନ୍ଥ ଦିଆ ହେଇଗଲା। ଏବେ ଏପଟେ ପାଣି ମରା ହେଉଛି, ଏପଟେ ଦିଆହେବ। ଆଜି କାମ ସାରିଲେ ପୁରା ସରିବ। ତାପରେ ଚିକିଟା ମାଟି ଆଣିକି ତାକୁ ପୁରା ପାଲିସ୍ କରାହେବ। ବାପା, ପୂଜା କରାହେବନି ଫାଷ୍ଟ ଥର? ପୁରା ପାଲିସ୍ କରା ସାରିଲା ପରେ ଯେଉଁଦିନ ମାନେ ଫାଷ୍ଟ ଫାଷ୍ଟ କରି ଦିଆହେବ ଭାଟି ଆମର ଏଠି, ତାକୁ ପୁରା ମାନେ ଚିକଣ ଚାକଣ କରିକି ସବୁ ସଫା କରାହେବ। ତାକୁ ସାମ୍ନାରେ ଏଇଠି ନଡ଼ିଆ କଦଳୀ ସବୁ ଦେଇକି ପୂଜା କରାହେବ, ଆପଣମାନେ ଦେଖିବାକୁ ପାଇବେ। ପୂଜା ସାରିଲା ପରେ ତାପରେ ଯାଇକି ମାନେ ପ୍ରତିଷ୍ଠା ହେବ ଆମର ନା ଗୋଟେ। ଆଉ କେମିତି ଲାଗୁଛି ଫାଇନାଲ୍ ଲୁକ୍ ଦେଖିପାରୁଥିବେ। ଆଗରୁ ୟାଠୁ ବଡ଼ ବଡ଼ ଭାଟି ଆହୁରି ହୁଏ, ବହୁତ ବଡ଼ ବଡ଼। ଏଇଟା ଜଣେ ମିଡ଼ିୟମର ଛୋଟଟା, ୟାଠୁ ବି ବହୁତ ବଡ଼ ବଡ଼ ଅଛି। ତ ଏଠି ଏବେ ମାଟି ଦିଆହେଉଛି, ପଥର ଟେକିକି ସବୁ ଥୋଇବ। ଏପଟେ ଦେଖନ୍ତୁ, ଗୋଟେ ଯୋଡ଼େ ତିନିଟା ତିନିଟା ବଡ଼ ପଥର ଦିଆହେଇଛି। ସେପଟେ ବି ଦିଆହେବ ତିନି ଚାରିଟା, ଏଠି ଚାରିଟା ଧରି ପକେଇବ। ଛୋଟ ଛୋଟ ପଥର ଅଛି, ଏଠି ବଡ଼ ପଥର ଦେଇ। ସେଇଠି ତ ବାଲି।
ମୁହଁଟା ଦେଖୁନୁ।
ପଥର ତ।
ଆଜି ଦିନକରେ ସଇଲା ଆଉ।
ଖାଲି ଆଉ ଦୌଡ଼ିବେ ମାଟି ଏଇଟାକୁ ଦେଇକି ତାକୁ ସାଇଜ୍ କରିଦେବା। ଏଇନେ ମାଟି ଦେଇଛି, ଟିକେ ଟାଣିଲେ ହେବ। ହଉ ଉଠୁ, ମୁଁ ଆଉ ଦିଏ। ଆଉ କାକର କାକର କାମ ଅଲଗା ନା, ଖରା ହେଇଗଲେ ପୁରା।
ପଥର ମାଗି ବେଗି ଉଠେଇଲା ଯିବା ଆଣିବା ଘରେ।
ମାଟି ମାଟି ଏଠି ମାଟି ପୁରେଇ ଛୋଟିଆଟା ପକେଇଦେବା, ସେଇଟା ପତଳା।
ପତଳା ଡେଙ୍ଗା ଓ ତା ଉପରେ ଦେଇଦେବ। ଆଚ୍ଛା।
ହେଲା।
ଏମିତି ହବନି। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମର 3 ଦିନର ମେହନତ ପରେ, 3 ଦିନର କଡ଼ା ପରିଶ୍ରମ ପରେ ଆମର ଫାଇନାଲି ବୋଉ ପୁରା ଫୁଲ୍ ଦେଖାଇଦେ। ଆମର ମେହେନ୍ଦି ହେଇଗଲା। ପୁରା 3 ଦିନ ଲାଗିଲା ଆମକୁ କରିବା ପାଇଁ। ସେଇଠି ଯାଇକି ମାଟି ଆଣିଲୁ, ମାଟି ଆଣିକି ଏଠି ଚକଡ଼ା ହେଉଛି, ଦେଖେଇଦେ, ଚକଡ଼ା ଏଇଠି ହେଉଛି। ତାପରେ ଏଇଠି ପଥର ସବୁ ଲୋଡ଼ କରିକି ବନା ହେଲା।
ହେଇଗଲା ଆମର ମେହେନ୍ଦି ଆଉ।
ସମ୍ଭବ ମେହେନ୍ଦି ଏ ମାଟିଟା ଖୋଳି ପୁଣି କୋଉଦିନ କାଢ଼ା ହବ?
ଏଇଟା ତାଡ଼ି କାଢ଼ିବା ଆଉ।
ଏସବୁ ତ ନେସିଦେବା ସେଇଥିରେ ଆଉ।
ଓହୋ। ଚାଲ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି ଆମ ଭାଟିଟି। ଦେଖ, ଏମିତି କିଛି ଦେଖାଯାଉଛି। ଆଉ ଯେତେବେଳୁ ୟାର ଏଇସବୁ ମାଟି ଗୁଡ଼ା ବାହାର କରିଦିଆଯିବ, ମୋତେ ଏବେ ଅଣ୍ଟେ ପାଖାପାଖି ହେଉଛି, ମୋତେ ଅଣ୍ଟେ ହେଉଛି, ମୋତେ ଏତେ ଖଣ୍ଡେ ଛାତି ଖଣ୍ଡେ ହେଇଯିବ, କାରଣ ଗାତ କରାହେବ ତା ଭିତରଟା, ସେଇଟା ବି ଗାତ ହେବ ପୁରା। ଦେଖ, ପୁରା ମାଟି ମରା ହେଇଗଲା। ୟା ପରେ ଖାଲି ଚିକିଟା ମାଟି ମରା ହେବ, ଯେଉଁଥିରେ ଆମେ ହାଣ୍ଡି ଗଢ଼ୁଛୁ ସେଇ ମାଟି ମରାଯିବ। କେତେ ସାଇଜ୍ ଅଛି ଦେଖନ୍ତୁ, କେବଳ ମାଟିରେ ଏତିକ ହେଇଛି। ତ ଚାଲ ଖାଇବା, ସକାଳଠୁ ଖା ହେଇନି, ଭୋକ ହେଲାଣି ମୋତେ। ତ ପଖାଳ ଟିକେ ଖାଇଦେବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଭାଇ ବି ଆସିଗଲେଣି। ଛୋଟା ଭାଇ, ଟିକେ ହାଇ କରିଦିଅ। ନାଇଁ, ହାଇ ହାଇ ହାଇଟା ଏମିତି ନା, ଏଟା ଲାଇକ୍। ହଁ, ଚାଲ ଖାଇବା। ଆଉ ଦେଖ, ଆମର ଯେଉଁ ଫୁଲ ଗୁଡ଼ା ଫୁଟୁଛି, ସେ ଉପରବେଳି ହେଲା ମାନେ ପୁରା ଶୁକୁଡ଼ି ଯାଉଛି ଏଗୁଡ଼ା। ପୁଣି ସକାଳକୁ ନୂଆ ଫୁଟୁଛି। କେମିତି ଦେଖାଯାଉଛି କମେଣ୍ଟ କରିବ ନିଶ୍ଚୟ। ସେଟା ଫୁଲ ଭଲ ହେଇଛି। ହଉ, ଓକେ, ଚାଲ, ବଢ଼ା ହେଇଗଲାଣି, ଖାଇବା। ଆଜି କ'ଣ ହେଇଯିବୁ? ସୋୟାବିନ୍ କଷା, ଆମ୍ବ ଆଉ ଘୁଗୁନି, ସକାଳୁ ସକାଳୁ ପଖାଳ ସହିତ। ତ ସାଙ୍ଗମାନେ, ବାପା ମାଟି ନେଇକି ପଳେଇ ଆସିଲେ। ଆଜି ମାଟି ନଥିଲା କି? ମୁଁ ଏବେ ଆସିଥିଲି ଆମ ବାରିପଟକୁ, କାରଣ ଯେଉଁଠୁ ଆମର ମାଟି ହାଣାଇକି ନିଆହେଉଥିଲା, ଏଠି ଶାବଳଟା ଅଛି ସେ ସେଇଠି, ସେଇଟା ଶାବଳଟାକୁ ନେବି ବୋଲି। ଆଉ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ଶାଗ ପତ୍ରଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋ ମାମା ଲଗାଇଛି। ସେପଟେ କେତେ, ଏପଟରେ ଛୋଟ ଛୋଟ ହେଇଛି, ଏପଟରେ ପୁରା ହୃଷ୍ଟପୁଷ୍ଟ ବଡ଼ ବଡ଼ ହେଇଛି, ମାନେ ଭୂଇଁ ଦେଖାଯାଉନି। ଏଇଠୁ ମାଟି ଖୋଳି ଖୋଳି ଦେଖ କେତେ ବଡ଼ ଗାତ ହେଇଗଲାଣି। ଏଇଠୁ ନେଇକି ଏପଟେ କରାହେଉଛି। ଶାବଳଟାକୁ ନେଇକି ଘର ପଟେ ଥୋଇବାକୁ ବାପା କହିଲେ ତ ଆସିକି ନେଲି, କାରଣ ମନେ ନଥିଲା ତାଙ୍କର ନେବାର। ମାନେ ମାଟି ସାଙ୍ଗେ ସାଙ୍ଗେ ଆସିକି ଚକଟା ହେଇକି। ସାଙ୍ଗମାନେ ଦେଖନ୍ତୁ, ଦୀପଟା କେମିତି ଲାଗିଛି କମେଣ୍ଟ କରିବେ। ଏଇଟା ମୁଁ ତିଆରି କରୁଛି ଦୀପଟା। ଏଇନା ଗୋଟେ କମ୍ପିଟିସନ୍ ବନଉଥିଲୁ ବାପାଙ୍କର ଆଉ ମୋ ଭିତରେ। ବାପା ଗୋଟେ ଦୀପ ବନେଇଲେ, ମୁଁ ଗୋଟେ ଦୀପ ବନେଇଲି। କାହା ଦୀପଟି ଭଲ ଲାଗିଲା ସେଟା ଆପଣମାନେ ସର୍ଟ ଭିଡ଼ିଓଟା ଅପଲୋଡ଼ କଲେ ଯାଇକି ସେଠି ରିଭ୍ୟୁ ଦେବେ। ଅବଭିୟସଲି ବାପାଙ୍କର ଭଲ ହେବ, କିନ୍ତୁ ତଥାପି ଦେଖନ୍ତୁ, ମୋର ବି କିଛି ଖରାପ ହେଇନି। ଯାଇକି ଆପଣମାନେ କହିବେ କମେଣ୍ଟରେ। ବାପାଙ୍କର କୁଆଡ଼େ ଗଲା? ବାପାଙ୍କର ସେଇଟା, ମୋର ଏଇଠି। ବାପାଙ୍କର ସାଇଜ୍ ଟିକେ ବଡ଼ ହେଲା।
ଦେଖନ୍ତୁ, ଅବଢ଼ା ହାଣ୍ଡି ବି ଏତକ।
ଅବଢ଼ା ହାଣ୍ଡି ବି ଏତିକ ତିଆରି ହେଇଛି ଆଜି ଦୀପ।
ହାଣ୍ଡି ଦେଖ।
ତ ଆଉ ଗୋଟେ ଦୀପ ଏବେ ତିଆରି କରିକି ମୁଁ ଦେଖେଇବି, ଏଇଟା ଦେଖେଇବି। ଦେଖ, ମୁଁ ତିଆରି କରି ଦେଖେଇଦେବି। ଆଜି ମାଟି ପୁରା ବଢ଼ିଆ ହେଇଛି, ପୁରା କଅଁଳିଆ ହେଇଛି ମାଟି। ଦେଖିପାରୁଛ ସାଙ୍ଗମାନେ, ହେଇଗଲା। ଆଉ ତାକୁ ଠେଙ୍ଗ ମାରିବି। ଏବେ କାଟିବା, ହେଇଗଲା ପୁରା, ବାସ୍ କିଛି ସେକେଣ୍ଡ ଭିତରେ। ଆଣ, ଦେଖ, ହେଇଗଲା ଦୀପ। ୟାର ଦାମ 5 ଟଙ୍କା। ବୋଉ, 5 ଟଙ୍କା। ହଁ, କେମିତି ଲାଗୁଛି କମେଣ୍ଟ କରିବ। ଭଲ ଲାଗିନି?
ହଁ।
ଆଉ ଗୋଟେ କରିବା।
କରୁନ।
ଚାଲ, ଆଉ ଗୋଟେ ବନେଇବା। ଏପଟେ ଷ୍ଟାଣ୍ଡ ବନାବ, ଷ୍ଟାଣ୍ଡ ଥିବ ତଳେ।
ତତେ ଆସିବ?
ବନେଇ ପାରିବି।
ଷ୍ଟାଣ୍ଡ କରିବା ପୁରା। ଥାଉ ସେତିକି ମା।
ମୁଁ ସିଧା କରିଦେବି।
ନାଇଁ।
ବୁଢ଼ା ଏମିତି ମାରେ ତଳେ। ନା, ଏଇ ତଳେ ଏମିତି ମାରିଦଉନୁ।
ଦେଖ, ଷ୍ଟାଣ୍ଡ ଦୀପ ହେଇଗଲା। ଏତିକି, ଆଉ ମୁଁ କରିପାରିବିନି।